ସୁଭଦ୍ରା ଯୋଜନା ପାଇଁ ଖୁସି ଖବର ଅଛି, ଯାହାକି ଓଡ଼ିଶା ବାହିରେ ଥିବା ମହିଳାମାନଙ୍କୁ ସାମିଲ କରାଯିବ ସୁଭଦ୍ରା ଯୋଜନାରେ। ତ ସେମାନେ ବି ଏବେ ଟଙ୍କା ପାଇବେ। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ଆଜି କହିଛନ୍ତି ଯେ ଯେଉଁମାନେ ଓଡ଼ିଶା ବାହିରେ ଯେକୌଣସି କାରଣରୁ ରହିଯାଇଛନ୍ତି, ସେମାନେ ଏବେ ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି, ତ ସେମାନେ ବି ଏବେ ସୁଭଦ୍ରା ଟଙ୍କା ପାଇପାରିବେ। ଯଥାଶୀଘ୍ର ସୁଭଦ୍ରା ଯୋଜନା ପୋର୍ଟାଲରେ ଆପଣ ପଞ୍ଜୀକରଣ କରାନ୍ତୁ। ଆପଣଙ୍କୁ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା। ତାମାନେ ଆପଣ ପ୍ରଥମେ ପାଇବେ। ତ ଯଦି ଆପଣ ଯୋଗ୍ୟ ହିତାଧିକାରୀ ହେଇଥିବେ, ତ ଓଡ଼ିଶା ବାହିରେ ବା ରାଜ୍ୟ ବାହିରେ ଅଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବେ ଟଙ୍କା ମିଳିବ, ସୁଭଦ୍ରାରେ ସାମିଲ କରାଯିବ, ଆପଣ ହେବେ ଯୋଗ୍ୟ ହିତାଧିକାରୀ। ଆଉ ଡେରି କରନ୍ତୁନି, ଏବେ ହିଁ ପଞ୍ଜୀକରଣ କରାନ୍ତୁ ଆପଣଙ୍କ ନାଁ। ତ ଆପଣ ଯଦି ଯୋଗ୍ୟ ହେଇଥିବେ, ନିଶ୍ଚିତ ଭାବେ ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ଏ ନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି ଯେ କାହାକୁ ବାଦ ଦିଆଯିବନି। ଯେଉଁମାନେ ବି ଓଡ଼ିଶା ବାହିରେ କୌଣସି କାରଣରୁ ରହିଯାଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କା ଦିଆଯିବ ବା ସୁଭଦ୍ରାରେ ସାମିଲ କରାଯିବ। ତ ଆପଣ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସମୟ ଏବେ ବି ଅଛି, ଆପଣ ଯାଇ ନିଶ୍ଚିତ ଭାବେ ପଞ୍ଜୀକରଣ କରାନ୍ତୁ। ଆପଣ ବି ପାଇପାରିବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା। ତ ଏବେ ବି ଡେରି କରନ୍ତୁ ନାହିଁ, ଯଥାଶୀଘ୍ର ଯାଇ ପଞ୍ଜୀକରଣ କରାନ୍ତୁ। ତ ଯେଉଁମାନେ ଅପ୍ଟ ଇନ୍ କରିଥିଲେ, ତ ସେମାନେ ବି ଏବେ ବି ତାଙ୍କର ସୁଯୋଗ ଅଛି। ଯଦି KYC complete ହେଇନି କିମ୍ବା ବାୟୋମେଟ୍ରିକ୍ କମ୍ପ୍ଲିଟ୍ ହେଇନି, ତ ସେମାନେ ବି ଏବେ ଯାଇକି ତାଙ୍କର ନିଜର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଯଦି ସେମାନଙ୍କର କୌଣସି ତ୍ରୁଟି ଥାଏ, ତ ଏବେ ବି ସୁଧାରି ନିଅନ୍ତୁ, କାରଣ ଆସିବାକୁ ଯାଉଛି ଜାନୁଆରୀ ଶେଷରେ ସୁଭଦ୍ରା ଯୋଜନା ଟଙ୍କା, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା। ରାଜ୍ୟ ବାହିରେ ଥିବା ମହିଳାମାନେ ଏବେ ବି ବହୁତ ଖୁସି ଅଛନ୍ତି, କାହିଁକିନା ସେମାନଙ୍କୁ ବି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତ ଆପଣ ଆଉ ଡେରି କରନ୍ତୁନି, ଆପଣ ବି ନିଜ ଷ୍ଟାଟସ୍ ଯାଇ ଚେକ୍ କରିନିଅନ୍ତୁ, ଆପଣଙ୍କ ଷ୍ଟାଟସ୍ ଠିକ୍ କରି ରଖନ୍ତୁ। ତ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା, ତ ଆପଣ ବି ପାଇପାରିବେ। ତ ସବୁ କିଛି ସୁଧାରି ରଖନ୍ତୁ, ଆପଣଙ୍କୁ ମିଳିଯିବ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।